ପୁଣି ନେତା ବନାମ ବାବୁ, ଏସପିଙ୍କୁ କେଭି ପଢାଇଲେ ଆଇନର ପାଠ। ଗତ ସୋମବାର ମଙ୍ଗଳବାର ଦିନ ପାଟନା ମହାରାଜ କନକବର୍ଦ୍ଧନ ସିଂଦେଓ ଏକ ରାଲି କରିବା ସହ ଏସଡିପିଓ ଅଫିସ ଘେରାଉ କରିଥିଲେ। ଶେଷରେ ବଲାଙ୍ଗିର ଏସପି ଆସି ସାକ୍ଷାତ କରିଥିଲେ ଆନ୍ଦୋଳନକାରୀଙ୍କୁ। ତାପରେ ମୁହାଁମୁହିଁ ହୋଇଗଲେ ଏସପି ଓ କେଭି ସିଂଦେଓ। ବଲାଙ୍ଗିର ଏସପିଙ୍କୁ ପାଖରେ ବସାଇ ଆଇନ ଶୃଙ୍ଖଳାର ପାଠ ପଢାଇଲେ ପୂର୍ବତନ ମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କନକବର୍ଦ୍ଧନ ସିଂଦେଓ। ପାଟନାଗଡ଼ରେ କେଭି ସିଂଦେଓ ଓ ଏସପି ନୀତିନ କୁଶଲକରଙ୍କ ବାର୍ତ୍ତାଳାପରେ ଭିଡିଓ ଏବେ ସାମ୍ନାକୁ ଆସିଛି। ଏସପି ପୂର୍ବତନ ମନ୍ତ୍ରୀଙ୍କ ମଧ୍ୟରେ ଆଇନ ଶୃଙ୍ଖଳାକୁ ନେଇ କଥା କଟାକଟି ହୋଇଅଛି। ଆଉ ଏସପିଙ୍କୁ ଆଇନର ପାଠ ପଢାଇଛନ୍ତି କେଭି ସିଂଦେଓ। ଗୋଟିଏ ପଟେ ଗୋଟିଏ ପ୍ରଶ୍ନ କରିଚାଲିଛନ୍ତି। ବିଭିନ୍ନ ମାମଲାରେ ଏସପିଙ୍କ ସେହି ସମାନ ଉତ୍ତର ଥିଲା, ଘଟଣାର ତଦନ୍ତ ଚାଲିଛି, ଯାହାକୁ ନେଇ କେଭି ଏସପିଙ୍କୁ ପାଲଟା ପ୍ରଶ୍ନ କରିଥିଲେ। ହତ୍ୟା ମାମଲା ଚପାଇ ଦେବାକୁ ମାମଲାକୁ ଅନ୍ୟ ରୂପ ଦିଆଯାଉଥିବା ଅଭିଯୋଗ କରିଛନ୍ତି କେଭି। ଏହାପରେ କେଭିଙ୍କ ଉତ୍ତର ରଖିଛନ୍ତି ଏସପି। ପ୍ରକୃତରେ ପାଟନାଗଡ଼ର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ 2 ଦିନ ତଳେ ବିଜେପି କର୍ମୀମାନେ ସ୍ଥାନୀୟ ଥାନା ଆଗରେ ଧାରଣା ଦେଇଥିଲେ। ଏଥିରେ ସାମିଲ ହୋଇଥିଲେ କେଭି ସିଂଦେଓ। ଆନ୍ଦୋଳନକାରୀ ଏସପି ଆସିଲେ ଧାରଣାରୁ ଉଠିବେ ବୋଲି ଜିଦ୍ ଧରି ବସିଥିଲେ। ଶେଷରେ ଘଟଣାସ୍ଥଳକୁ ଏସପି ଆସିଥିଲେ। ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା ବି ଦାବି ପୂରଣ ପାଇଁ 7 ଦିନର ମହଲତ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଦାବି ପୂରଣ ହେବ କି ନାହିଁ। ପଶ୍ଚିମାଞ୍ଚଳ ବ୍ୟୁରୋ ଦେବବର ଛତ୍ରିୟଙ୍କ ରିପୋର୍ଟ, ଗ୍ରାଉଣ୍ଡ ପ୍ଲସ୍ ନ୍ୟୁଜ୍।
ଆପଣ ଦେଖିଥିବେ, ବିଶେଷ କରି ଯଦି ପାଟନାଗଡ଼ କଥା କହିବା, ତାହେଲେ ପାଟନାଗଡ଼ରେ ବାରମ୍ବାର ଏ ପ୍ରକାର ଘଟଣା ଘଟୁଛି, ଯାହାର କୌଣସି ସମାଧାନ ଏପର୍ଯ୍ୟନ୍ତ ବାହାରି ପାରୁନି। ଆପଣ ଦେଖିବେ, ବିଗତ ଦିନରେ ଏଠି ଗୋଟେ ଜେଇଙ୍କର ହତ୍ୟା ହେଇଗଲା। ଆଜି ପର୍ଯ୍ୟନ୍ତ ତାର ଖୋଜ ଖବର ମିଳିଲାନି। କିଏ ମାରିଲା, କାହିଁକି ମାରିଲା, କେମିତି ମାରିଲା, କୌଣସି ବିଷୟ ପୋଲିସ କିଛି ଇନକ୍ୱାରି କଲେ ନାହିଁ। ତାର କୌଣସି ଏବେ ପର୍ଯ୍ୟନ୍ତ କିଛି ତଥ୍ୟ ଆସିଲା ନାହିଁ। ଦ୍ୱିତୀୟ କଥା, ବାରମ୍ବାର ଆପଣ ଦେଖିବେ, ଆଜି ଏବେ 2 ଦିନ ତଳେ ଯେଉଁ ପ୍ରକାର ଢଙ୍ଗରେ ଘର ସାମ୍ନାରୁ 6 ଲକ୍ଷ ଟଙ୍କାର ଲୁଟ୍ ହେଇଗଲା ଏବଂ ଏଭଳିଆ ଆରାମରେ ଆସିକରି 2 ଜଣ ସେଠି 6 ଲକ୍ଷ ଟଙ୍କା ଲୁଟି ନେଇକି ଗଲେ। ଏଇସବୁ ଘଟଣା, ଏଇଟା ଏକମାତ୍ର ଘଟଣା ନୁହଁ। ୟା ଆଗରୁ ଆହୁରି ବି ବହୁତ ଗୁଡ଼ାଏ ଘଟଣା ଘଟିଛି। ଲୋକ ଦିନ ଦ୍ୱିପହରେ ଦୋକାନରେ ପଶିକି ଲୋକ ଲୁଟ୍ କରିକି ନେଇଯାଉଛନ୍ତି। ଦିନ ଦ୍ୱିପହରେ, ମାନେ ରାତିରେ ହେଉନାହିଁ ଘଟଣା।
ଜନସାଧାରଣକେ ଧରିକିରି ବସବାର ଉଦ୍ଦେଶ୍ୟ ଆପଣ ବୁଝିପାରୁଛନ୍ତି। କେବଳ ଗୋଟିଏ ନ ଉଦ୍ଦେଶ୍ୟ ହେଲା ନ୍ୟାୟ ପ୍ରଦାନ। ଯେନ୍ ପ୍ରକାର ଏଛେନକା ଅନ୍ୟାୟ ଘଟି ଚାଲିଛି ଇ ଅଞ୍ଚଳରେ, ଚୋରି, ଡକାୟତି, ନାରୀ ନିର୍ଯାତନା ଏବଂ ପୋଲିସ ପ୍ରଶାସନର, ଓଡ଼ିଶା ପ୍ରଶାସନ ଯେନ୍ ପ୍ରକାର ଆପଣମାନେ ଟିଭି ମିଡ଼ିଆରେ ସମସ୍ତେ ଦେଖି ସାରିଛନ୍, ଯେନ୍ ପ୍ରକାର ଦୁର୍ବ୍ୟବହାର ଚାଲିଛି, ସେହି ଦୃଷ୍ଟିକୋଣରୁ ଏଇ ଅଞ୍ଚଳରେ କି ପ୍ରକାର ସୁଶାସିତ ଏବଂ ସୁନ୍ୟାୟବାନ ହିସାବରେ ଏଇ ସୁରୁଖୁରୁରେ ଚଲବା ସେହି।